3 ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଜିଲ୍ଲାର ପାଙ୍ଗାମ, ପୋଟେରୁ, କାଙ୍ଗୁରକୋଣ୍ଡା ଆଦି ପୋଲ ଉପରେ ପାଣି ଚାଲୁଛି। ଫଳରେ ଜିଲ୍ଲା ସଦର ମହକୁମାରୁ ଅନ୍ୟାନ୍ୟ ଅଞ୍ଚଳକୁ ଯାତାୟାତ ବନ୍ଦ ହୋଇପଡ଼ିଛି। ମାଲକାନଗିରିରୁ ଜୟପୁରକୁ ସଂଯୋଗ କରୁଥିବା 326 ମୁଖ୍ୟ ରାସ୍ତାର ପାଙ୍ଗାମ ବ୍ରିଜ୍ ଉପରେ ସକାଳୁ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯାହାଫଳରେ ଅନେକ ଗାଡ଼ି ନଦୀର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କର ସୁବିଧା ଓ ସୁଯୋଗ ନିମନ୍ତେ ମାଥିଲି ପଞ୍ଚାୟତ ତରଫରୁ ମାଗଣା ଖାଦ୍ୟ ଯୋଗାଇବା ସହ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀମାନଙ୍କ ରହିବା ପାଇଁ ମାଥିଲି ଗ୍ରାମର ତଲସାହି UGME ସ୍କୁଲକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଇବା ସହ ରହିବା ପାଇଁ 100ଟି ବେଡ୍ର ମଧ୍ୟ ଆୟୋଜନ କରାଯାଇଥିଲା। ମାଥିଲି ପଞ୍ଚାୟତର ଏଭଳି ପଦକ୍ଷେପକୁ ଯାତ୍ରୀମାନେ ଖୁବ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ବହୁତ ବର୍ଷା ହେଉଛି। ଆଜି 48 ଘଣ୍ଟା ହେଲା ଏଠି ଫସି ରହିଛୁ। ପାଙ୍ଗମା ବ୍ରିଜ୍ ବୁଡ଼ିଯିବା ହେତୁ ବହୁତ ବର୍ଷା ହେଉଛି। ମାଥିଲି ଗ୍ରାମ ପଞ୍ଚାୟତରୁ ଖାଇବା ମିଳିଛି।
ମାଥିଲି 3 ଦିନ ଲାଗାଣ ବର୍ଷା ଯୋଗୁଁ ଯେଉଁ ପାଙ୍ଗାମ ବ୍ରିଜ୍ ଓଭରଫ୍ଲୋ ହେଇଯାଇଛି, ଆଉ ଯେଉଁ 5 ଗୋଟି ବସ୍ ଆମର ରହିଯାଇଛି, ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟା ଯାଉଛି। ତାପରେ ରାତିରେ ଯେଉଁମାନେ ଯଦି ଓଭରଫ୍ଲୋ କମିଲେ ତ ଭଲ କଥା, ନହେଲେ ରାତି ରହିବା ପାଇଁ ବି ସମସ୍ତଙ୍କ ପାଇଁ ସୁବିଧା ଅଛି। ଆମର ତଳସାହି ସ୍କୁଲରେ 100 ଗୋଟି ବେଡ଼୍ ପଡ଼ିଛି ଏବଂ ସବୁ ସୁବିଧା ଅଛି।
ପାଙ୍ଗାମ ନଦୀରେ ପାଣି ହେଇଯିବା ହେତୁ ଅଧିକାଂଶ ଯାତ୍ରୀ ବର୍ତ୍ତମାନ ଯାଇପାରୁନାହାନ୍ତି। ପ୍ରାୟ ସମସ୍ତଙ୍କୁ ପୁଲିସଙ୍କ ଦ୍ୱାରା ଆମେ ଏଠି ଅଟକେଇ ଦେଇଛୁ। ଆଉ ତଳସାହି ସ୍କୁଲରେ ସେମାନଙ୍କର ରହିବାର ବ୍ୟବସ୍ଥା କରାହେଇଛି। 100 ଗୋଟି ବେଡ୍ ଆମେ ତିଆରି କରିଛୁ। 100 ଗୋଟି ବେଡ୍ରେ ଆମର 100 ଜଣ ଯାତ୍ରୀ ଆରାମସେ ରହିପାରିବେ। ଆଉ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାହେଇଛି। ସମସ୍ତେ ଯେପରି ଭଲ ଭାବରେ ଖାଇକି ସୁସ୍ଥ ରହିପାରିବେ, ସେସବୁ ବ୍ୟବସ୍ଥା ଆମେ କରିଅଛୁ।
ମାଥିଲିରୁ ରାଜୀବ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।